ଚନ୍ଦ୍ରଶେଖରନଙ୍କ ଇସ୍ତଫା ପରେ କିଏ, କାହା ହାତରେ ରହିବ ଟାଟା ସନ୍ସର ଦାୟିତ୍ୱ, ଅଧ୍ୟକ୍ଷ ପଦ ସମ୍ଭାଳିବ କିଏ? ଏ ପ୍ରଶ୍ନ ଭିତରେ ଦୁଇ ଜଣଙ୍କର ନାଁକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି। ସେମାନେ ହେଲେ ଟାଟା ସନ୍ସର ଗ୍ରୁପର ସିଏଫ୍ଓ ସୌରଭ ଅଗ୍ରୱାଲ ଏବଂ ଟାଟା ଷ୍ଟିଲ୍ ଗ୍ଲୋବାଲ୍ ସିଇଓ ଏବଂ ଏମ୍ଡି ଟି.ଭି. ନରେନ୍ଦ୍ରନ୍। ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ନୋଏଲ୍ ଟାଟାଙ୍କର ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ତେବେ ସେ ଟାଟା ଗ୍ରୁପ୍ ପରିଚାଳନା ରଣନୀତିରେ ଏକ ପ୍ରମୁଖ ଚେହେରା ହୋଇଥିଲେ ମଧ୍ୟ କମ୍ପାନୀର ନିୟମ ଅନୁଯାୟୀ ସେ ନିଜେ ଏହି କାର୍ଯ୍ୟନିର୍ବାହୀ ପଦବୀ ଗ୍ରହଣ କରିପାରିବେ ନାହିଁ। ଟାଟା ଟ୍ରଷ୍ଟର 66% ଅଂଶଧନକୁ ସୁରକ୍ଷିତ ରଖିବା ପାଇଁ ନୋଏଲ୍ ଟାଟା ଏକ ବଡ଼ ଭୂମିକା ନେବାକୁ ଚେଷ୍ଟା କରୁଥିଲେ ମଧ୍ୟ ଗ୍ରୁପର ଆଭ୍ୟନ୍ତରୀଣ ନିୟମ ତାଙ୍କୁ ଅଧ୍ୟକ୍ଷ ହେବାରେ ବାଧା ସୃଷ୍ଟି କରୁଛି। 2022ରେ ଟାଟା ସନ୍ସ ତାର ନିୟମରେ ପରିବର୍ତ୍ତନ କରି ଟାଟା ଟ୍ରଷ୍ଟର ନେତୃତ୍ୱ ଏବଂ ଟାଟା ସନ୍ସର ଅଧ୍ୟକ୍ଷ ପଦକୁ ପୃଥକ କରିଦେଇଥିଲା। ଜଣେ ବ୍ୟକ୍ତି ଏକା ସାଙ୍ଗରେ ଟାଟା ଟ୍ରଷ୍ଟ ଏବଂ ଟାଟା ସନ୍ସର ଅଧ୍ୟକ୍ଷ ପଦରେ ରହିପାରିବେ ନାହିଁ। ଯେହେତୁ ନୋଏଲ୍ ଟାଟା 2024ରେ ଟାଟା ଟ୍ରଷ୍ଟର ମୁଖ୍ୟ ଦାୟିତ୍ୱ ନେଇ ସାରିଛନ୍ତି, ତେଣୁ ସେ ଆଇନଗତ ଭାବରେ ଟାଟା ସନ୍ସର ଅଧ୍ୟକ୍ଷ ହୋଇପାରିବେ ନାହିଁ। ତେଣୁ ଚୟନ କମିଟି ଟାଟା ଗ୍ରୁପର ଦକ୍ଷ ବରିଷ୍ଠ ଅଧିକାରୀମାନଙ୍କର ଉପରେ ନଜର ପକାଇବ। ଟାଟା ସନ୍ସ ଗ୍ରୁପର ସିଏଫ୍ଓ ସୌରଭ ଅଗ୍ରୱାଲ ସାରା କମ୍ପାନୀର ଆର୍ଥିକ ବ୍ୟବସ୍ଥା ବୁଝନ୍ତି ଏବଂ ଟାଟା ସନ୍ସ ବୋର୍ଡର ଜଣେ ସଦସ୍ୟ। ଏୟାର ଇଣ୍ଡିଆ ଏବଂ ଟାଟା ଇଲେକ୍ଟ୍ରୋନିକ୍ସ ଭଳି ନୂଆ ବ୍ୟବସାୟର ପୁଞ୍ଜି ବିନିଯୋଗ ବିବାଦ ବିଷୟରେ ମଧ୍ୟ ସେ ଭଲ ଭାବରେ ଜାଣିଛନ୍ତି। ସେପଟେ ଟାଟା ଷ୍ଟିଲ୍ ଗ୍ଲୋବାଲ୍ ସିଇଓ ଏବଂ ଏମ୍ଡି ଟି.ଭି. ନରେନ୍ଦ୍ରନ୍ ଟାଟା ଗ୍ରୁପର ଜଣେ ବିଶ୍ୱସ୍ତ ଏବଂ ସମ୍ମାନିତ ବ୍ୟକ୍ତି। ବିଶ୍ୱ ବଜାରର ବଡ଼ ବଡ଼ ଆହ୍ୱାନକୁ ସେ ସଫଳତାର ସହିତ ମଧ୍ୟ ମୁକାବିଲା କରିଛନ୍ତି, ଯାହା ତାଙ୍କୁ ଏହି ପଦ ପାଇଁ ଜଣେ ଶକ୍ତିଶାଳୀ ଦାବିଦାର କରୁଛି। ବିଶେଷଜ୍ଞଙ୍କର ମତରେ ଏହି ବିଶାଳ ଗ୍ରୁପ୍ କୌଣସି ଜଣେ ବ୍ୟକ୍ତିଙ୍କର ହାତରେ ସବୁ କ୍ଷମତା ନ ଦେଇ ଜଣେ ଅଣ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଏବଂ ଦୈନନ୍ଦିନ କାମ ପାଇଁ ଜଣେ ପୃଥକ ସିଇଓ ନିଯୁକ୍ତ କରିପାରେ।